ଭଗବାନ ଶତ୍ରୁକୁ ବି ସାତ ଜନ୍ମ ଏମିତି ଭାଇ ନ ଦିଅନ୍ତୁ। ମୁଁ ଭଗବାନଙ୍କୁ ଆଜି ବି ପ୍ରେୟାର କରୁଛି, ପ୍ରଭୁ ମୋତେ କୋଉ ଜନ୍ମରେ ଭାଇ ନ ଦେ। ମୋ ମାଆକୁ ସୁଧି ବି କରେଇଦେଲେନି। କୋଉ ମାଆର ସ୍ୱପ୍ନ ନଥିଲା କହିଲେ? କୋଉ ମାଆର ସ୍ୱପ୍ନ ନଥିଲା ତା ପୁଅ ଗୋଟେ ଭଲ ମଣିଷ ହଉ, ଗୋଟେ ଭଲ ପିଲା ହଉ? କୋଉ ମା ଚାହେଁ କି ତା ଛୁଆ ଆବନର୍ମାଲ ହେଇଯାଉ?
ଏ ଦୁନିଆଟା ଏତେ ସ୍ୱାର୍ଥପର, ମୁଁ ମୋ ପରିବାର ଠାରୁ ଶିଖିଲି। ସେ ଭାଇ ବିଷୟରେ କ'ଣ କହିବି? ସେ ତ ନିଜେ ଲେଖନ୍ତି ଗୋଟେ ଭଉଣୀର କାହାଣୀ, ଦିଦିଟା ଭାଇ ଗୋଟିଏ ଭଉଣୀ। ଯିଏ ମା ମଲା ମୋତେ କହିଲେନି, ଆଉ ମୁଁ ମୋ ହଜବେଣ୍ଡ ପାଇଁ ମାଗିବି। ଯଦି ମୋର କିଏ ଦୁନିଆରେ ସାହାଯ୍ୟ କରିଥାନ୍ତେ, ମୁଁ ଆଜି ଓଡ଼ିଶାବାସୀଙ୍କ ହାତ ପାତି ନଥାନ୍ତି। ବାହାର ଜିନିଷ ଖାଇବାକୁ ବେଶୀ ପସନ୍ଦ କରନ୍ତି ତ, ବାହାରେ ବିଜନେସମ୍ୟାନ୍ ନା, ବାହାରେ ବୁଲୁଥିଲେ ତ ପ୍ରଥମେ ତ ସେଇଠୁ ଜଣାପଡ଼ିଲା। ତାପରେ ସେ ଯଦି ମାନେ ଘରୋଇ ଖାଦ୍ୟ ଖାଇକି ଟ୍ରିଟମେଣ୍ଟରେ ରହିଥାନ୍ତେ, ହୁଏତ ଏତେ ଆଗ୍ରାଭେଟ୍ ହେଇନଥାନ୍ତା। ଯେହେତୁ ବିଜନେସମ୍ୟାନ୍, ଇଆଡ଼େ ଯିବେ, ସିଆଡ଼େ ଯିବେ, ସିଆଡ଼େ ଯିବେ, ତେଲ ମସଲା ଖାଇବାକୁ ପଡ଼ିଲା, ବେଶୀ ହେଇଗଲା। ସେ ସବୁଦିନ ଔଷଧ ଖାଆନ୍ତି, ବିନା ଔଷଧରେ ବଞ୍ଚିପାରିବେ।
ଲିଭର ରୋଗରେ ପୀଡ଼ିତ ଅଛନ୍ତି ସ୍ୱାମୀ, ଆଉ ଏପଟେ ଛୁଆ ମଧ୍ୟ ଆବନର୍ମାଲ। ଏସବୁରେ ଲଢ଼େଇ ଜାରି ରଖିଛନ୍ତି ଜଣେ ମା ଆଉ ଜଣେ ସ୍ତ୍ରୀ ମଧ୍ୟ। କିଏ ଜିତିବ ସେଇଟା ତ ସିଏ ହିଁ ଜାଣିଛି, କାହିଁକି ନା ସେ ପ୍ରଥମେ ନିଜର କେୟାର କେମିତି ନେବେ, ତାଙ୍କ ଛୁଆଙ୍କର କେୟାର କେମିତି ନେବେ ଏବଂ ତାଙ୍କ ସ୍ୱାମୀର କେୟାର ମଧ୍ୟ କେମିତି ନେବେ, ପଇସା କେଉଁଠୁ ଆଣିବେ, ସ୍ୱାମୀଙ୍କର ଚିକିତ୍ସା କେମିତି କରିବେ। ଏପଟେ ଘର ଭଡ଼ା ମଧ୍ୟ ଦେବା ପାଇଁ ପଇସା ନାହିଁ, ଘର ଛାଡ଼ିବାକୁ ପଡ଼ିବ, ଏପଟେ ପୁଅର ମଧ୍ୟ ଯତ୍ନ ନେବାକୁ ପଡ଼ିବ। ସ୍ୱାମୀ ସେପଟେ ରୋଗରେ ପୀଡ଼ିତ ଅଛନ୍ତି, ବେଡ଼୍ରେ ପଡ଼ି ରହିଛନ୍ତି। ଧୀରେ ଧୀରେ ପେଟ ଫୁଲିବା ଆରମ୍ଭ ହୋଇଛି, ବହୁତ ଜୋରେ ପେଟ ଫୁଲିବାକୁ ଆରମ୍ଭ କଲାଣି। କେବଳ ପେଟ ନୁହେଁ, ଗୋଡ଼ ହାତ ମଧ୍ୟ ଫୁଲିଗଲାଣି। ଏସବୁ ଭିତରେ ନିଜକୁ କେମିତି ସମ୍ଭାଳୁଛନ୍ତି ପୁଷ୍ପଲତା, ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ୍, ଆପଣଙ୍କ ନାଁଟା?
ପୁଷ୍ପଲତା ମହାନ୍ତି।
ସ୍ୱାମୀଙ୍କର?
ମନୋଜ କୁମାର ମହାନ୍ତି। ତାଙ୍କର ଲିଭର ସିରୋସିସ୍। ତାଙ୍କର ଲିଭର ପ୍ରୋବ୍ଲେମ୍ ଦେଖେଇଲେଣି 99ରୁ। ତାପରେ ତ ଟ୍ରିଟମେଣ୍ଟ ହେଉଥିଲେ ସେଭେନ୍ଥ ହିଲ୍ ହସ୍ପିଟାଲ ଆମର ବିଶାଖାପାଟଣାରେ। ତାପରେ ତ ପୁରା ସିରିୟସ୍ ହେବେ ଅବସ୍ଥା। ଏ ରୋଗର ରିଜନ୍ ବହୁତ କାରଣ ରୁହେ, ତାର ପର୍ଟିକୁଲାର ରିଜନ୍ ନଥାଏ। ସେ ସବୁବେଳେ ପ୍ରୋଟିନ୍ ଫ୍ରୋଟିନ୍ ପିଇଦେବେ, ଭାତ ଖାଆନ୍ତିନି, ବାହାର ଜିନିଷ ଖାଇବାକୁ ବେଶୀ ପସନ୍ଦ କରନ୍ତି। ତ ବାହାରେ ବିଜନେସମ୍ୟାନ୍ ନା, ବାହାରେ ବୁଲୁଥିଲେ ତ ପ୍ରଥମେ ତ ସେଇଠୁ ଜଣାପଡ଼ିଲା। ତାପରେ ସେ ଯଦି ମାନେ ଘରୋଇ ଖାଦ୍ୟ ଖାଇକି ଟ୍ରିଟମେଣ୍ଟରେ ରହିଥାନ୍ତେ, ହୁଏତ ଏତେ ଆଗ୍ରାଭେଟ୍ ହେଇନଥାନ୍ତା। ଯେହେତୁ ବିଜନେସମ୍ୟାନ୍, ଇଆଡ଼େ ଯିବେ, ସିଆଡ଼େ ଯିବେ, ସିଆଡ଼େ ଯିବେ, ତେଲ ମସଲା ଖାଇବାକୁ ପଡ଼ିଲା, ବେଶୀ ହେଇଗଲା। ସେ ସବୁଦିନ ଔଷଧ ଖାଆନ୍ତି, ବିନା ଔଷଧରେ ବଞ୍ଚିପାରିବେନି।
ବର୍ତ୍ତମାନ ଯେଉଁ ପଇସା କେତେ ଖର୍ଚ୍ଚ ହେବ, ଘର ଲୋକ ଆପଣଙ୍କୁ କେହି ସାହାଯ୍ୟ କରୁନାହାନ୍ତି? ସାହାଯ୍ୟଟା କେଉଁଠୁ, ଆପଣଙ୍କ ଶାଶୁଘର କିମ୍ବା ବାପ ଘର କୌଣସି ବି ସାହାଯ୍ୟ?
ଯଦି ମୋର କିଏ ଦୁନିଆରେ ସାହାଯ୍ୟ କରିଥାନ୍ତେ, ମୁଁ ଆଜି ଓଡ଼ିଶାବାସୀଙ୍କ ହାତ ପାତି ନଥାନ୍ତି। ଯେହେତୁ ମୋର ତ ବାପା ଘର କଟିଯାଇଛି, ମୋ ମା ଯେବେ ଡେଥ୍ କରିଗଲେ, ସେବେ ଭାଇମାନେ ଜଣେ ପ୍ରଦୀପ୍ତ ନନ୍ଦ ଜାଣିଥିବେ, କଟକ ଅଲ୍ ଇଣ୍ଡିଆ ରେଡ଼ିଓରେ ସର୍ଭିସ୍ କରୁଥିଲେ, କଟକରେ ରୁହନ୍ତି, ବହୁତ ୱେଲ୍ ଏଷ୍ଟାବ୍ଲିଶ। ସେ ଭାଇ ବିଷୟରେ କ'ଣ କହିବି? ସେ ତ ନିଜେ ଲେଖନ୍ତି ଗୋଟେ ଭଉଣୀର କାହାଣୀ, ଦିଦିଟା ଭାଇ ଗୋଟିଏ ଭଉଣୀ। ଯିଏ ମା ମଲା ମୋତେ କହିଲେନି, ଆଉ ମୁଁ ମୋ ହଜବେଣ୍ଡ ପାଇଁ ମାଗିବି। ଯିଏ ମା ଡେଥ୍ କରିଗଲା, ସେ ଭଉଣୀକି ଡାକିଲେନି, ଆଉ ହଜବେଣ୍ଡ କଥା କ'ଣ କହିବି ତାଙ୍କୁ? ଆଜି ପଚାରିବେ ଯାଇ ଦିନେ ପ୍ରଦୀପ୍ତ ନନ୍ଦକୁ। ଆଜି ମୁଁ ମିଡ଼ିଆ ସାମ୍ନାରେ ବି କହୁଛି, ଆଜି ତାଙ୍କ ସ୍ତ୍ରୀ କାହା ପାଇଁ ଚାକିରି କରିଥିଲେ? ଏଇ ଗୋଟିଏ ଭଉଣୀ ତାଙ୍କୁ ସାହାଯ୍ୟ କରିଥିଲା। ଦିଦିଟା ଛୁଆ ବାପା ମା ଛାଡ଼ିକି ପଳାନ୍ତି। କିଏ ଜଣେ ମା ରହୁଥିଲା ବାପ ଘରେ, ଆରତୀ ପଣ୍ଡା। ସେ ଭାଉଜ ଟିକେ ବି ଭାବିଲାନି, ମୋର ଗୋଟେ ବୋଲି ନଣନ୍ଦ ତ, ତା ମାଆକୁ ଦେଖିବାର ତାର ଅଧିକାର ନାହିଁ। ଆଜି ସେମାନେ ବି ବହୁତ ପ୍ରପର୍ଟିର ମାଲିକ ଅଛନ୍ତି, ମୋ ବାପାଙ୍କର ବହୁତ ପ୍ରପର୍ଟି ଅଛି, ସେମାନେ ବି କିଛି ଦେଉନାହାନ୍ତି କି ମୁଁ ଫାଇଟ୍ କରିନି, କାରଣ ମୋ ପୁଅ ତ ଏଇ ଟାଇପ୍ର। ମୁଁ ନିଜେ ଦୁଃଖ କଷ୍ଟ କରି ଚଳୁଥିଲି। ସେ ଲୋକ ଯାହା କମାନ୍ତି ତାଙ୍କ ମେଡ଼ିସିନ ଖର୍ଚ୍ଚରେ ଯାଏ। ସେ ତାଙ୍କ ମେଡ଼ିସିନ ଖାଆନ୍ତି, ତାଙ୍କ ଜିନିଷ କିଣନ୍ତି, ସେ କେବେ ପରିବାରକୁ ହେଲ୍ପ କରନ୍ତିନି। ଏଇଟା ଆମ ପଡ଼ିଶା ଯାହାକୁ ପଚାରିବେ କହିବେ। ମୁଁ ଜାଣେନି, ହଠାତ୍ ତ ମୋ ମାଆର ବହୁତ ସିରିୟସ୍ କଣ୍ଡିସନ୍ ହେଇଗଲା। ସିରିୟସ୍ କଣ୍ଡିସନ୍ ପରେ ମୁଁ ଗୋଟେ ଦିନ ଫୋନ୍ କଲି। ଫୋନ୍ କଲା ପରେ ଭାଉଜ ଧରିଲେ, ସେତେବେଳକୁ ମା ଯିବା ଉପରେ।
କହିଲେ, ନାଇଁ ନାଇଁ, ମମି ଭଲ ଅଛନ୍ତି, ଲାଟ୍ରିନ୍ ଯାଇଛନ୍ତି। ତାପରେ ପୁଣି ମୁଁ ଫୋନ୍ କଲି, କାହିଁ ମନଟା ଗୁଡ଼ି ହେଉଛି, ବୋଉ କାହିଁକି ଫୋନ୍ ଧରୁନି? ଆରେ ବୋଉକୁ ଫୋନ୍ ଦିଅନି। ସେ ମୋତେ ଯେଉଁ ଭାଉଜକୁ ମୁଁ ଏତେ ବିପଦରୁ ରକ୍ଷା କରିଛି, ଯାଇକି କେବେ କଟକରେ ମିଶିବେ, ତାଙ୍କ ବାପ ଘରକୁ ବି ପଚାରି ପାରିବେ। ଏ ଦୁନିଆଟା ଏତେ ସ୍ୱାର୍ଥପର, ମୁଁ ମୋ ପରିବାର ଠାରୁ ଶିଖିଲି। କାରଣ ସେଦିନ ମୁଁ ବୋଉର ପାଟି ପଡ଼ି ଆସିଲାଣି, ବହୁତ ବାଧ୍ୟ ପରେ ଫୋନ୍ଟା ଦେଲେ। ସେଇଦିନ ମୋ ମା ମୋ ସହିତ ଲାଷ୍ଟ ପଦ କହିଛି, ତୁ ଟିକେ ଆ, ମୁଁ ତୋତେ ଦେଖିବି। ମୁଁ ତାଙ୍କୁ ପଚାରିଲି, ମୋ ମାଆର କ'ଣ ହେଇଛି, କାହିଁକି ଏମିତି କହୁଛି? ସିଏ ମୋତେ କହିଲେ, ନାଇଁ ନାଇଁ, କଣ୍ଡିସନ୍ ବହୁତ ଭଲ ପୋଜିସନ୍ରେ ଅଛି, ଆସିବା ଦରକାର ନାହିଁ। ମୁଁ ତ ଆଉ ମା ପାଇଲିନି ନା, ଆଉ ମାଆକୁ ତ ଦେଖିପାରିଲିନି ନା। ତାପରେ ଯେତେବେଳେ ବୋଉର ପାଟି ପଡ଼ିଯାଇଛି, ସିଏ ମୋ ମାମୁଁ ଘରୁ ଖବର ଦେଇଛନ୍ତି। ମାମୁଁ ଝିଅ ଭଉଣୀ ସିଏ ଯାଇକି ପହଞ୍ଚିଛି, ମୋତେ ଡହକ ବିକଳ କରି ଡାକିଛି, ତମେ ଦୌଡ଼ିକି ଆସ ଯେତେ ଶୀଘ୍ର ପଳେଇ। ତାକୁ ବି କାଳେ ମନା କଲେ। ସେମାନେ ମୋ ପୁଅକୁ ଘୃଣା କରନ୍ତି। କିଏ କ'ଣ ଆବନର୍ମାଲ ଛୁଆ ଜନ୍ମ କରେ? କେଉଁ ମା ଚାହେଁ କି ତା ଛୁଆ ଆବନର୍ମାଲ ହେଇଯାଉ? କାଳେ ତାଙ୍କର ସୋଫିଷ୍ଟିକେଟେଡ଼ ଜିନିଷରେ ହାତ ମାରିଦେବ, କାଳେ ଭାଙ୍ଗିଯିବ, ସେ ସେଥିପାଇଁ। କିନ୍ତୁ ତାଙ୍କରି ଗୁଡି ବବଲୁ, ତାଙ୍କର ଦୁଇଟା ଛୁଆକୁ ମୁଁ କ'ଣ ପାଳିଛି, କେମିତି ମଣିଷ କରିଛି, ସେ ଭଗବାନ ଯିଏ ଦିନ ରାତି କରୁଛି। ସେମାନେ ମୋ ପୁଅକୁ ଘୃଣା କରନ୍ତି, ସେଥିପାଇଁ ସେ ମୋତେ ଡାକିନଥିଲେ। ନାଇଁ ନାଇଁ ନାଇଁ, ସେ ଆଇଲା ଆମ ଜିନିଷ। ମୋ ମାମୁଁ ଝିଅ ଯିଏ, ସେ ବହୁତ ଗାଳି କଲା, କହିଲା ତା ଗୋଟେ ଝିଅର ଅଧିକାର ନାହିଁ ତା ମାଆକୁ ଦେଖିବାକୁ? ଗୋଟେ ବୋଲି ଝିଅ ତାର, ମୁଁ ଯେମିତି ହେଲେ ଡାକିବି। ତାପରେ ମୋ ପୁଅକୁ ତାଲା ପକେଇ କହିଲେ, ତୋ ପୁଅକୁ ଆଣିବୁନୁ। ତାଠୁ ଦୁଃଖର ବିଷୟ କ'ଣ ହେଇପାରେ ମ୍ୟାଡ଼ାମ୍? ଯେଉଁମାନେ ମୋ ପୁଅକୁ ଭାଇ ହେଇ ଘୃଣା କରୁଛି, ସେମାନେ ବେଶୀ ମୋତେ ସପୋର୍ଟ କରିବା କଥା। କେଉଁ ମାଆର ସ୍ୱପ୍ନ ନଥିଲା କହିଲେ? କେଉଁ ମାଆର ସ୍ୱପ୍ନ ନଥିଲା ତା ପୁଅ ଗୋଟେ ଭଲ ମଣିଷ ହଉ, ଗୋଟେ ଭଲ ପିଲା ହଉ? ଭଗବାନ କଲେ ସିଏ ବି ଏମିତି ହେଇଗଲା। ସେ ଦିନ ମୁଁ କେବେ ଭୁଲିବିନି। ତାପରେ ମୁଁ ଯାଇ ପରେ ପଡ଼ି ମାନେ ଦେଖିଲା ବେଳକୁ ମାଆର ପାଟି ଫାଟି ପଡ଼ିଗଲାଣି। ମୁଁ ଆଉ ଯେତେ ଡାକିଲି, ମୋ ବୋଉ ଆଉ ଉଠିଲାନି। ଯାହାର ଜୀବନ ଥିଲା, ତା ଝିଅ ମୁହଁକୁ ଦିପଦ କଥା ବି ହେଇପାରିଲିନି। ସେ ମେମୋରିକି ମୁଁ କେବେ ବି ଭୁଲି ପାରିବିନି। ଏଇ ଭାଇ ପାଇଁ ମୁଁ ଆଜି, ଯିଏ ଏତେ ଏତେ ବଡ଼ ଡାଇଲଗ୍ ଲେଖୁଛନ୍ତି, ଯିଏ ପିକ୍ଚର ଲେଖୁଛନ୍ତି, ଯିଏ ଭାଷଣ ଦେଉଛନ୍ତି, ତାଙ୍କର ଅସଲ କ୍ୟାରେକ୍ଟର ହେଉଛି ଏଇଆ। ତାପରେ ମୋତେ ଏମିତି ବ୍ୟବହାର କଲେ ସେଠି, ଯେମିତି ମାନେ ମୁଁ ନ ରୁହେ, କାଳେ ମୋ ପୁଅଟା ପଳେଇବ କି ବୋଉକୁ ଦେଖ। ହଁ, ସେ ଲେଖନ୍ତି ଉତ୍ତରଦାୟୀ ଦାମିନୀ, ସମସ୍ତେ ଜାଣିଛନ୍ତି ପ୍ରଦୀପ୍ତ ନନ୍ଦ ଜଣେ ରେପୁଟେଡ଼ ପର୍ସନ୍। ତାପରେ ମୁଁ ପଳେଇ ଆସିଲି। ପଳେଇ ଆସିଲା ପରେ ପୁଣି ମନ ଗୁଡ଼େଇ ହେଲା, ମୋ ମାଆକୁ ଦେଖିବି। ଛୁଆକୁ ପୁଣି ତାଲା ପକେଇଲି, ଗଲି। ମାଆକୁ ପାଣି ଦେଉଥାଏ ସେଠି। ଭାଉଜ ରାଣୀ ମୋର ତଳୁ କହିଲେ ଯେ ଆ ମା ତ ହେଉଛି କେତେ ଦିନ ବଞ୍ଚିବେ ଏମିତି ଠିକଣା ନାହିଁ, ତମେ ପଳାଅ। ମୁଁ କହିଲି, ନା ନା, ମୋ ମାଆକୁ ଛାଡ଼ି ମୁଁ ଯିବିନି। ମୁଁ ତ ତମ ଘରେ ଖାଇବାକୁ ଆସିନି କି ମୋ ପୁଅ ଆସିନି, ମୁଁ ଶେଷ ଦର୍ଶନ କରିବାକୁ ମୋ ମାଆକୁ ଆସିଛି, ମୋର ସେଇଟା ଡ୍ୟୁଟି। ତାପରେ ତ ମୁଁ 10ଟା ରାତିରେ ଫେରିଛି। ଖବର ଆସିଲା ଯେ ବୋଉ ପଳେଇଲା। ସାନ ଭାଇ ଯାଇ ପହଞ୍ଚିଲା, ସିଏ ଫୋନ୍ କରି କହିଲା। ମୁଁ ପୁଣି ତାଲା ପକେଇଲି ପୁଅକୁ। ସେଇ 10ଟା ରାତିରେ ପୁଣି କଟକ CDA ଗଲି। ତଳେ ଭାଉଜ କହୁଛନ୍ତି, ମା ତ ମରିଗଲେଣି, ଯେତେବେଳେ ସଂସ୍କାର ହେବ ସେତେବେଳକୁ ଆସିବ, ତମେ ଏବେ ପଳାଅ। ସେ କେଉଁ ଟାଇପ୍ର ଭାଇ ଭାଉଜ ସେଇଟା ଜାଣିପାରୁନି। ନା ନା, କେବେ ବି ଗୋଟେ ବିସ୍କୁଟ ପକେଟ୍ ଦିନେ ମୋ ପୁଅକୁ ଦେଇନାହାନ୍ତି କି ତା ମା କେବେ ତାଙ୍କୁ ହାତ ପାତିନି।
ଆଉ ଆପଣଙ୍କ ସ୍ୱାମୀ କଥା ଆପଣଙ୍କ ଘର ଲୋକ କିଏ ଜାଣିଛନ୍ତି ଯେ ଏମିତି ସବୁ ପ୍ରୋବ୍ଲେମ?
ମିଡ଼ିଆ ଫିଡ଼ିଆ ଦେଖି ଜାଣିଥିବେ, ମୁଁ କାହିଁ ଜାଣିବି? ତାପରେ ତ ମୋ ପୁଅ କାଳେ ଯିବ, ଶୁଦ୍ଧି ହେବ, କ'ଣ କହିବି? ଭଗବାନ ଶତ୍ରୁକୁ ବି ସାତ ଜନ୍ମ ଏମିତି ଭାଇ ନ ଦିଅନ୍ତୁ। ମୁଁ ଭଗବାନଙ୍କୁ ଆଜି ବି ପ୍ରେୟାର କରୁଛି, ପ୍ରଭୁ ମୋତେ କେଉଁ ଜନ୍ମରେ ଭାଇ ନ ଦେ। ମୋ ମାଆକୁ ଶୁଦ୍ଧି ବି କରେଇଦେଲେନି, କାରଣ ମୋ ପୁଅ ପଳେଇବ। ସେଇ ଦିନରୁ ତ ସେ ତାଙ୍କ ରାସ୍ତାରେ, ମୁଁ ମୋ ରାସ୍ତାରେ।
ଏବେ ଯଦି ଜାଣନ୍ତି କିମ୍ବା
ସେ ଆସିବେନି। ସେ ସେମିତିକା ହୃଦୟ ଲୋକ, ଯିଏ ଭଉଣୀ କି ମାଆକୁ ଶୁଦ୍ଧି କରେଇ ପାରିଲେନି, ସିଏ କ'ଣ ମୋ ସ୍ୱାମୀକି ଦେଖିବେ? ଯେତେବେଳେ ମୋ ସ୍ୱାମୀର ପଇସା ଥିଲା, ବ୍ୟାଙ୍କ, ଗାଡ଼ି, ବାଙ୍ଗଲା ସବୁ ଥିଲା, ସେତେବେଳେ ସେ ସମ୍ପର୍କ ରଖିଥିଲେ। ଏବେ ତାଙ୍କୁ ଭଉଣୀକି ଦେବାକୁ ପଡ଼ିବ ନା।
ଆପଣଙ୍କ ସ୍ୱାମୀର କିଛି ଡ୍ରିଙ୍କିଂର ଅସୁବିଧା ଥିଲା କି? ପିଆ ପିଇ କରୁଥିଲେ କି? ସେଇଥିପାଇଁ ଏସବୁ ପ୍ରୋବ୍ଲେମ ଉପୁଜୁଛି କି? ଆପଣ ମନା କରିଥିବେ କିନ୍ତୁ ସେ ଶୁଣନ୍ତିନି, ଏମିତି ହୁଏ?
ସିଏ ବେଳେବେଳେ ଡ୍ରିଙ୍କସ୍ କରନ୍ତି। କ'ଣ ତାଙ୍କର ତ ପ୍ରୋବ୍ଲେମ୍ ବାହାରିଲା। ସେ ମେନ୍ ଜିନିଷ ହେଲା ସେ ଖାଆନ୍ତିନି। ସେ ଭାତ ରୁଟି କିଛି ଖାଇବେନି, ପ୍ରୋଟିନ୍ ପାଉଡ଼ର, କଦଳୀ ଆଉ ଇଏ ଗୋଟେ। ସେଇଥିରେ କ'ଣ ମଣିଷ କହିବେ ମୋର ଏଇଟାରେ ମୁଁ ଫିଟ୍ ରହିବି? ଭାତ ନ ଖାଇଲେ କ'ଣ ମଣିଷ ହେଉନାହାନ୍ତି? ସେ ଯାହା ବି ହଉ, ସ୍ୱାମୀ ତ ନା। ବର୍ତ୍ତମାନ କେହି ବି ନ ପଚାରିଲେ ସ୍ତ୍ରୀ ତ ହାତ ଧରିକି ଉଠେଇବ ନା ନାହିଁ? ସେଇ ସ୍ତ୍ରୀ ଉଠଉଛି ନା ନାହିଁ? ତାପରେ ମୁଁ ଏ ତ ବହୁତ ପ୍ରୋବ୍ଲେମ୍ ହେଲା, ପଇସା ପତ୍ର ବହୁତ ତାଙ୍କର ସରିଲା। ତାପରେ 5 ବର୍ଷ ହେଲା ତ ତାଙ୍କର ଇନକମ୍ ନାହିଁ, ତା ଦେହରେ ପଇସା ଚାଲିଛି। ପିଲା ଏଇଭଳିଆ। ମୁଁ ତ ସେତେବେଳେ ମୋ ସ୍ୱାମୀ ପଇସାରେ ଚଳୁଥିଲି, ମିଛ କାହିଁକି କହିବି? ସ୍ୱାମୀ ଯେବେଠୁ ପ୍ରୋବ୍ଲେମ୍, ସେ ସେଭିଂ କିଛି ରଖିନାହାନ୍ତି। ସେ ସବୁ ଆଜି ଲକ୍ଷେ ଟଙ୍କା ହେବ, ଆଜି ଲକ୍ଷେ ଟଙ୍କା ସାଙ୍ଗସାଥି ସମସ୍ତଙ୍କ ସାଙ୍ଗରେ ଉଡ଼େଇଛନ୍ତି, ଭାଇ ଭଉଣୀ ସମସ୍ତଙ୍କ ସାଙ୍ଗରେ, କିନ୍ତୁ ସେଭିଂ କିଛି ରଖିନାହାନ୍ତି। ଯେଉଁଟା ଆମକୁ ପ୍ରୋବ୍ଲେମ୍ ହେଇଗଲା। ସବୁ ମାସ ଯଦି ଏମିତି ପ୍ରୋବ୍ଲେମ୍ ହେବ ମେଡ଼ିସିନ ଇଏର। ତାପରେ ତ ଏବେ ବିଶାଖାପାଟଣା ଯାଇଥିଲେ ଅଗଷ୍ଟ 10ରେ, ସେଇମାନେ ମନା କରିଦେଲେ। ଘରେ ଆସି ପାଣି କାଢ଼ୁଥିଲେ। ମୁଁ ତ ମୋର ଗୋଟେ ଛୋଟ ମୋଟ ବିଜନେସ୍ କରେ, କେଉଁଠି ଟ୍ୟୁସନ୍ କରେ, ପୁଅକୁ ଛାଡ଼ିକି ଯାଏ, ସବୁ ବନ୍ଦ ହେଇଗଲାଣି।
ଡକ୍ଟର ଦେଖି କ'ଣ କହୁଛନ୍ତି? କିଛି ଭଲ ହେଇପାରିବ? କିଛି ୟାର ଇଲାଜ ଅଛି କି? ଇଏ ଏମିତି?
ତାର ଏଲୋପାଥିର ଲିଭର ସିରୋସିସ୍ର କୌଣସି ମେଡ଼ିସିନ ନାହିଁ। ଯାହା ସେମାନେ ପାଣି କାଢ଼ିବେ, ଇଞ୍ଜେକ୍ସନ୍ ଦେବେ, କେତେବେଳେ ବ୍ଲଡ଼ କମିଲା ବ୍ଲଡ଼ ଚଢ଼େଇବେ। ସେମାନେ ବର୍ତ୍ତମାନ କହିଲେ ଆଡ଼ମିଟ୍ କରନ୍ତୁ ନେଇକି, ଆଉ ଆଣନ୍ତୁନି ବିଶାଖାପାଟଣା। ମୋର ତ ଆଉ ସମ୍ବଳ ବି ନାହିଁ, ପଇସା ବି ନାହିଁ। ମୋ ହଜବେଣ୍ଡର ଇନକମ୍ ସରିଗଲା, ଆଉ ପଇସା ଆସିବ କେଉଁଠୁ?
ଆଚ୍ଛା, ଏବେ କେତେ ପଇସା ଦରକାର? ଏମ୍ସ ଯୋଉ ଯାଇଥିଲେ, କ'ଣ ହେଲା ସେଠି?
ଏମ୍ସରେ ଯେଉଁ ଅବସ୍ଥା କଲେ, ବୋଧେ ଯିଏ ଥରେ ଯାଇଛି ଆଉ ଯିବନି। କାହିଁକିନା ଏମ୍ସ ଗଲା ପରେ ସେମାନେ କହିଲେ ଯେ ଡକ୍ଟର ଆସିବେ, ୱେଟ୍ କରନ୍ତୁ। ଆମେ ସକାଳୁ ରାତି 9ଟା ଯାଏ ବସିଛୁ। ଗୋଟେ ଲୋକର ଗୋଡ଼ ଫୁଲିଗଲାଣି, ଦେହ ଫୁଲିଗଲାଣି, ହ୍ୱିଲ୍ ଚେୟାରରେ ଏଇଠିକି ନେଇକି ଯାଅ, 3 ତାଲାକୁ ନେଇକି ଯାଅ, 4 ତାଲାକୁ ନେଇଯାଅ। ମୁଁ ଏକୁଟିଆ ଲେଡ଼ି, ମାନେ ମଣିଷର ବି ବଳ ନାହିଁ। ପୁଅକୁ ତାଲା ପକେଇ ଯାଇଛି। ମୁଁ ମାନେ ଘୋଷାଡ଼ି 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 ଯେତିକି ନେଲି, ରାତି 8:30ରେ କହୁଛନ୍ତି ଡକ୍ଟର ଆସିବନି, ଆପଣ ବେଡ଼୍ ନାହିଁ, ଘରକୁ ନେଇଯାଆନ୍ତୁ। କେମିତି ଲାଗିଥିବ କହିଲେ? ପୁଅଟା ମୋର ଏଠି ମାନେ ଗୋଟେ ପେସେଣ୍ଟ, ଆର ମେଡ଼ିସିନ ଖାଇବାକୁ 8ଟା ବେଳେ ଟାଇମ୍ ଟୁ ଟାଇମ୍ ମେଡ଼ିସିନ। ସେଠି ରାତି 11ଟାରେ ଆସି ଘରେ ପହଞ୍ଚିଲି ସ୍ୱାମୀକି ଧରି ଓଲାରେ। କ'ଣ କରିବି? ଏବେ ତ ପ୍ରାଇଭେଟରେ ଆଡ଼ମିଟ୍ କଲେ ପ୍ରଚୁର ପଇସା ଲାଗିବ। ତଥାପି କାଲି ଆମେ ଏ ଯେଉଁ ଆମର ହାଇଟେକ୍ ସହିତ କଥାବାର୍ତ୍ତା କରିଛୁ। ମୁଁ ବି ନିଜେ ଡାଇବେଟିସ୍ ପେସେଣ୍ଟ, BP high. ମୁଁ ଏତେ ସବୁ କଲା ପରେ ବି ମୋର ଦେହ ନିଜକୁ ମାନେ ଏତେ ନିସ୍ତେଜ ଲାଗୁଛି, ମୋତେ ଲାଗୁଛି ମୁଁ ବି ଆଉ ବଞ୍ଚିବିନି।
ଶୁଣିବାକୁ ମିଳିଥିଲା କି ମାନେ ଆପଣ ତିନି ଜଣ ଭାବି ବି ଥିଲେ କି ମରିଯିବୁ ଆମେ ସାଙ୍ଗରେ। କାହିଁକି ଏଇଟା ଭାବିଥିଲେ?
କାହିଁକି ନା ମ୍ୟାଡ଼ାମ୍, ମୁଁ ନିଜେ ହଜବେଣ୍ଡ ପରେ ମୁଁ ନିଜେ ଇନକମ୍ କରୁଥିଲି। ଯାହା ଆଉ ସୁଖ ଦୁଃଖ ଆମେ ମାଛ ଭାତ ନ ଖାଉ, ଆଳୁ ଭାତରେ ମୁଁ ପୁଅକୁ ଧରିକି ଚାଲିଥିଲି। ଇଏ ଯେତେବେଳେ ପୁରା ରୋଗଗ୍ରସ୍ତ, ଦେଖୁଛନ୍ତି ତ କେଉଁ ଅବସ୍ଥାରେ, ପୁଅର ମେଡ଼ିସିନ ଦରକାର, ମୋର ମେଡ଼ିସିନ ଦରକାର, ତାଙ୍କର ମେଡ଼ିସିନ ଦରକାର, ଘର ଭଡ଼ା ଦରକାର, ଲାଇନ୍ ବିଲ୍, ପାଣି ବିଲ୍ ନଦେଲେ କିଏ ରଖିବ? ତେଣୁ କରିକି ଚିନ୍ତା କରିଥିଲୁ ସମସ୍ତେ ଗୋଟେ ଆଟ୍ ଏ ଟାଇମ୍ ନେଲେ ଭଲ ହେବ। ସାଙ୍ଗସାଥିମାନେ ବୁଝେଇଲେ, ଯଦି ଜୀବନରେ ଏତେ ଷ୍ଟ୍ରଗଲ୍ କରୁଛୁ ପୁଅକୁ ଧରି, ମରିଯିବାଟା ସଲ୍ୟୁସନ୍ ନାହିଁ। କିଛି ଓଡ଼ିଶାବାସୀଙ୍କ ହାତ ଯୋଡ଼, ସେଇମାନେ ହିଁ ତତେ ସାହାଯ୍ୟ କରିପାରିବେ।
କେତେ ପଇସା ଦରକାର ମ୍ୟାଡ଼ାମ?
ମ୍ୟାଡ଼ାମ୍, ଏ ରୋଗର ତ ଅକଳନ୍ତ ପଇସା। ଆପଣ ଜାଣିଥିବେ ପିଣ୍ଟୁ ନନ୍ଦକୁ ହେଇଥିଲା, କେତେ ମାନେ ସମଗ୍ର ସମଗ୍ର ଇଣ୍ଡଷ୍ଟ୍ରି ତାଙ୍କ ସହିତ ଥିଲେ, କେତେ ଲୋକ ତାଙ୍କ ପାଇଁ ସାହାଯ୍ୟ ଦେଇଥିଲେ। କିନ୍ତୁ ଯେତେବେଳେ ଗୋଟେ ସିଏ ଯେହେତୁ ସେଲିବ୍ରିଟି ଥିଲେ, ତାଙ୍କ ପାଇଁ ସମସ୍ତେ ହାତ ବଢ଼େଇଥିଲେ। ଆମେ ତ ମାନେ ଗୋଟେ ସାଧାରଣ ଲୋକ, ଆମ ପାଇଁ ହାତ ବଢ଼େଇବାକୁ କେତେ ଲୋକ ଆସୁଛନ୍ତି? ଆମେ ତ ଏତେ ନ୍ୟୁଜ୍ ଛାଡ଼ିଲୁଣୁ, ଏତେ କହିଲୁଣୁ, ଯେହେତୁ ଗୋଟେ ଆବନର୍ମାଲ ଛୁଆଙ୍କର ବି ଏଇ ଛୁଆ ପାଇଁ ବହୁତ କର୍ତ୍ତବ୍ୟ ଥିଲା। ମୋତେ ଆଜି ଯାଏ ଗୋଟେ ରାସନ କାର୍ଡ଼ ବି ମିଳିଲାନି, ବୁଝିପାରିଲେ? ମୁଁ ଦୌଡ଼ି ଦୌଡ଼ି ଚପଲ ଘୁରି ଯାଇଛି। ତାପରେ ଏକୁଟିଆ ଏକୁଟିଆ ମୁଁ ଏତେ ଆଉ ଦୌଡ଼ି ପାରେନି, ନିଜେ ବି ଅସୁସ୍ଥ। ଏଇସବୁ କାରଣରୁ ମୁଁ ଆଜି ସମଗ୍ର ଆଜି ଯେଉଁ ମେଡ଼ିସିନଟେ ବି ଖାଇବାକୁ ଦେଉଛି, ପ୍ରଥମେ ସେ ନ୍ୟୁଜ୍ଟି ଯେତେବେଳେ ପହଞ୍ଚେଇଥିଲା ଓଡ଼ିଶାବାସୀଙ୍କର ପାଖରେ, ତାଙ୍କର ଟଙ୍କେ, 5 ଟଙ୍କା, 100 ଟଙ୍କା ମୁଁ କଲେକ୍ଟ କରିକି ମୋ ହଜବେଣ୍ଡକୁ ଧରିକି ଯାଏ। ସେ ମାନେ ଗୋଟିଏ ନ୍ୟୁଜ୍ରେ ମୁଁ କିଛି ପଇସା କଲେକ୍ଟ କରିଥିଲି। ତାପରେ ପୁଅର ମେଡ଼ିସିନ ବି ଆଣିଥିଲି। ବର୍ତ୍ତମାନ ଦୁଇଟା ପେସେଣ୍ଟକୁ ଛାଡ଼ି ମୁଁ ବନ୍ଧା ହେଇଗଲିଣି, ମୁଁ କୁଆଡ଼େ ଯାଇପାରୁନି। ବର୍ତ୍ତମାନ ମୁଁ ବି ପୁରା ଏମିତି ପୋଜିସନକୁ ଆସିଲାଣି, ମୋର କେତେବେଳେ ଡେଥ୍ ହେଇଯିବ। କ'ଣ କରିବି କୁହନ୍ତୁ ମ୍ୟାଡ଼ାମ୍?
ମ୍ୟାମ୍, ଓଡ଼ିଶାବାସୀଙ୍କୁ ଏତିକି ନିବେଦନ କରୁଛନ୍ତି ଯେ ସେ ତାଙ୍କୁ କିଛି ଆର୍ଥିକ ସାହାଯ୍ୟ କରନ୍ତୁ, ସୋ that ସେ ଯାଇ ତାଙ୍କ ସ୍ୱାମୀର ଜୀବନ ଆଟଲିଷ୍ଟ ବଞ୍ଚେଇ ପାରିବେ। କିଏ ନ ଚାହେଁ ସ୍ୱାମୀଙ୍କର ଜୀବନ ବଞ୍ଚିଯାଉ ବୋଲି? ସିନ୍ଦୁରକୁ ବଞ୍ଚେଇବା ପାଇଁ ଅନେକ କଷ୍ଟ ସେ କରୁଛନ୍ତି, ଡେଲି ସଂଘର୍ଷ କରୁଛନ୍ତି। ଆଶା କରୁଛି ଓଡ଼ିଶାବାସୀ ଯେଉଁ ସେଲିବ୍ରିଟିମାନଙ୍କ ପାଇଁ ଏତେ ପଇସା ଖର୍ଚ୍ଚ କରୁଛନ୍ତି, ସେତିକି ପଇସା ଜଣେ ନିରୀହ ମା ଆଉ ନିରୀହ ସ୍ତ୍ରୀଟିକୁ ଦେଇପାରିବେ, ତାଙ୍କ ସ୍ୱାମୀ ଆଉ ତାଙ୍କ ପୁଅର ଜୀବନ ବଞ୍ଚାଇ ପାରିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପପୁଙ୍କ ସହିତ ମୁଁ ସୀମା ଦାସ, ଓଡ଼ିଶା ଭାସ୍କର।